Hello everyone, welcome to Sangeeta Education. ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଯେଉଁଟା, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଯେଉଁଟା ବାହାରିଥିଲା, ତ ତାକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସୂଚନା ଆସିଛି। ଯେଉଁ ମାଗଣା ଶିକ୍ଷା ସେଇଟା କ'ଣ କ'ଣ ମାଗଣା ରହିବ, କ'ଣ ଆମକୁ ପୁରାପୁରି ସମ୍ପୂର୍ଣ୍ଣ ମାଗଣା କି ନାହିଁ, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେବି। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଫଟାଫଟ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କେଜିରୁ ପିଜି ମାଗଣା ଶିକ୍ଷା, ବିଦ୍ୟାର୍ଥୀଙ୍କ 75% ଉପସ୍ଥାନ ବାଧ୍ୟତାମୂଳକ। ଅର୍ଥାତ୍ 75% ଆପଣଙ୍କୁ ଉପସ୍ଥାନ ବା ଆଟେଣ୍ଡାନ୍ସ ଆପଣଙ୍କର ବାଧ୍ୟତାମୂଳକ ରହିବ। ଚାଲନ୍ତୁ ଡିଟେଲ୍ସରେ ଜାଣିବା କ'ଣ ଲେଖା ହେଇଛି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ 488 ବର୍ଗ ଏବଂ 662 ବର୍ଗ ନିୟମିତ ସ୍ନାତକ ବା ୟୁଜି, ସ୍ନାତକୋତ୍ତର, ପିଜି ବା ପାଠ୍ୟକ୍ରମରେ ଅଧ୍ୟୟନରତ ନିୟମିତ ଛାତ୍ରଛାତ୍ରୀ ସାମିଲ ହେବେ। ସେମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। କୌଣସି ପ୍ରକାର ନାମଲେଖା କିମ୍ବା ପୁନଃ ନାମଲେଖା ଫି ଆଦାୟ କରାଯିବ ନାହିଁ। ଆଡ଼ମିସନ୍ ଏବଂ ରିଆଡ଼ମିସନ୍ ପାଇଁ ଯେଉଁ ଫିସ୍ ଦିଆହେଉଥିଲା, ତାହା ସରକାର ଦେବେ, ଆମକୁ ଦେବାକୁ ପଡ଼ିବ ନାହିଁ ତୁମକୁ। ଯେଉଁଥିରେ ନାମଲେଖା ଫି, ଉନ୍ନୟନ ଫି ଓ ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ କରାଯାଉଥିବା ଅନ୍ୟାନ୍ୟ ଶୁଳ୍କ ଅନ୍ତର୍ଭୁକ୍ତ ରହିବ। ତେବେ ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କର ଶ୍ରେଣୀ ଗୃହରେ ସର୍ବନିମ୍ନ 75% ଉପସ୍ଥାନ ରହିବା ବାଧ୍ୟତାମୂଳକ ରହିଛି। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ, 65% ପର୍ଯ୍ୟନ୍ତ କୋହଳ କରାଯାଇପାରେ। ଯଦି 65% ରହୁଛି, ତାହେଲେ ବି ଆପଣ ଏଲିଜିବଲ୍। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାନ ପ୍ରଣାଳୀ ମାଧ୍ୟମରେ ଯାଞ୍ଚ କରାଯିବ। 75% ବା 65% ରଖିଲେ ହିଁ ଆପଣ ମାଗଣା ଶିକ୍ଷା ପାଇପାରିବେ। ଏବଂ ସମସ୍ତଙ୍କର ଉପସ୍ଥାନ ସରକାରଙ୍କ ଦ୍ୱାରା ଯେଉଁଟା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ ବା ଯେଉଁଟା ଡିଜିଟାଲ ଉପସ୍ଥାନ ପ୍ରଣାଳୀ, ସେଥିରେ ତା ମାଧ୍ୟମରେ ଯାଞ୍ଚ କରାଯିବ। ପରୀକ୍ଷା ଫିକୁ ଏଥର ସାମିଲ କରାଯାଇ ନାହିଁ। ପରୀକ୍ଷା ଫି ମାନେ ଯେଉଁ ପରୀକ୍ଷା ପାଇଁ ଆମେ ଦେଉଥିଲେ, ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଟଙ୍କା ଦେଉଥିଲେ, ତାହା ଆମକୁ ଦେବାକୁ ହିଁ ପଡ଼ିବ। ତାହା କୌଣସି ମାଗଣା ନୁହଁ। ସମ୍ପୃକ୍ତ କଲେଜ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟଗୁଡ଼ିକର ନିର୍ଦ୍ଦେଶ ଅନୁଯାୟୀ ପୂର୍ବଭଳି ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ କହିଛନ୍ତି। ନିର୍ଦ୍ଦେଶାବଳୀ ଅନୁଯାୟୀ ଉଚ୍ଚ ଶିକ୍ଷାନୁଷ୍ଠାନକୁ କିସ୍ତିରେ ଯଥା 10% ମାଇନସ୍ 15% ମାଇନସ୍ 25% ଏବଂ ମାଇନସ୍ 25% ମାଇନସ୍ 25%ରେ ଅର୍ଥ ପ୍ରଦାନ କରାଯିବ। ନାମଲେଖା ପ୍ରକ୍ରିୟା ଶେଷ ହେବ। ଶେଷ ହେବା ପରେ ପ୍ରଥମ ପର୍ଯ୍ୟାୟରେ 10% ଅଂଶ ଅର୍ଥ ମିଳିବ। ତ ବର୍ତ୍ତମାନ ଆପଣମାନେ ଦେଖିଲେ କ'ଣ କ'ଣ ସୂଚନା ରହିଥିଲା ଯେ ଲାଗୁ ହେବ ବାୟୋମେଟ୍ରିକ୍ ଡିଜିଟାଲ ଉପସ୍ଥାନ ପ୍ରଣାଳୀ। ବାୟୋମେଟ୍ରିକ୍ ବା ଡିଜିଟାଲ ଉପସ୍ଥାନ ପ୍ରଣାଳୀ ଲାଗୁ ହେବ ଏବଂ 75%, ଆପଣଙ୍କର 75% ରହିବ ବାଧ୍ୟତାମୂଳକ। ତ ଯୋଜନାଟି ସାମିଲ ହେବନି ପରୀକ୍ଷା ଫି, ଫର୍ମ ଫିଲ୍ଅପ୍ ପଇସା ଏଥିରେ ସାମିଲ ହେବନି ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନକୁ ପାଞ୍ଚଟି କିସ୍ତିରେ ମିଳିବ ଅର୍ଥ। ଗଠନ ହେବ ରାଜ୍ୟସ୍ତରୀୟ ଶୁଳ୍କ ନିୟନ୍ତ୍ରଣ କମିଟି। ଭିଡ଼ିଓଟା ବହୁତ, ତ ଏଇଟା ଗୋଟେ ବହୁତ ବଡ଼ ସୂଚନା, ଯାହାକି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।